ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏହି ଭିନ୍ନ ଧରଣର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭାକୁ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି, ଘରେ ଯେତେବେଳେ ଛୋଟ ପିଲାଟିଏ କିଛି ଭୁଲ କରିଦିଏ, ତାକୁ ସାଙ୍ଗେ ସାଙ୍ଗେ କ୍ଷମା ମିଳିଯାଏ। ପିଲାଟି ଯେତେବେଳେ ଟିକେ ବଡ଼ ହେଇଯାଏ ଆଉ ତାପରେ ଯଦି ଭୁଲ କରେ, ତାହେଲେ ବାପାଙ୍କଠୁ ମାଡ଼, ମାଆଙ୍କଠାରୁ କାନ ମୋଡ଼ା ଏଇସବୁ ମିଳେ। କିନ୍ତୁ ଗୋଟେ ପ୍ରାପ୍ତ ବୟସରେ ଯେତେବେଳେ ଜଣେ ଭୁଲ କରେ, ସେତେବେଳେ ଆଉ କ୍ଷମା ନଥାଏ, ସେତେବେଳେ ଥାଏ କେବଳ ଅଫସୋସ। ଆମ ପ୍ରାର୍ଥନା ପ୍ରତିଭାର ମଞ୍ଚରେ ମଧ୍ୟ ଅନେକ ପ୍ରତିଭା ଆସୁଛନ୍ତି। ଅଡ଼ିସନ୍ ରାଉଣ୍ଡରେ ଟିକେ ଭୁଲ ଭାଲ କରିଦେଲେ ବି ଆମ ବିଚାରକମାନେ ତାଙ୍କୁ କ୍ଷମା ଦେଇ ଦେଉଥିଲେ। କିନ୍ତୁ ଏବେ ଆଜ୍ଞା ଆମ କାର୍ଯ୍ୟକ୍ରମର ସ୍ତର ଏତେ ଉପରକୁ ବଢ଼ି ସାରିଲାଣି ଯେ ଏବେ ଆଉ କ୍ଷମା ମିଳୁନି, ଟିକେ ଭୁଲ ବି ଭାରି ପଡ଼ିପାରେ। ତେବେ ଆଜି ଅଧ୍ୟାୟରେ କ'ଣ ହେବ, କ'ଣ ଘଟଣା ଘଟିବ, କେଉଁ ସବୁ ପ୍ରତିଭା ଆସିବେ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ। ତାହେଲେ ଆଉ ଜମା ବି ଡେରି ନକରି ତୃତୀୟ ପର୍ଯ୍ୟାୟର ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ବର୍ତ୍ତମାନ ସ୍ୱାଗତ କରିବା ଆମର ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆଉ ଜମା ବି ଡେରି କରିବାନି, ସ୍ୱାଗତ କରିବା ବ୍ରହ୍ମପୁରରୁ ଆସିଥିବା ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ। ତମେ ହେଉଛ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ଆଉ ଯିଏ ପ୍ରଥମେ ଆସନ୍ତି ସିଏ ଟିକେ ଟିକେ ଡରି ଡରିକି ଆସନ୍ତି, ଯେହେତୁ ତାଙ୍କ ପରେ କିଏ କିଏ ଆସିବେ ସେ ଦେଖିନଥାନ୍ତି, ତ ଟିକେ ନର୍ଭସନେସ୍ ଥାଏ। ତ ତମର ସେମିତି କିଛି ଅଛି?
ଟିକେ ଟିକେ ଅଛି, ହେଲେ ମୁଁ ନିଜର ବେଷ୍ଟ ଦେବି।
ନିଜର ବେଷ୍ଟ ଦେବ, ଠିକ୍ ଅଛି। ତାହେଲେ ପୁରାପୁରି ପ୍ରସ୍ତୁତ ଆମର ବ୍ରହ୍ମପୁରର ଝିଅ। ଆପଣମାନେ କେତେ ଏକ୍ସାଇଟେଡ୍?
ସୌମ୍ୟା ଯେତେବେଳେ ଆସନ୍ତି ଷ୍ଟେଜ୍କୁ, ଷ୍ଟେଜ୍ ପୁରା ହଲିଯାଏ। ମୁଁ ସବୁବେଳେ ସୌମ୍ୟାଙ୍କୁ କୁହେ, ସୌମ୍ୟା ହେଉଛନ୍ତି ଏକ୍ସଟ୍ରା ଅର୍ଡ଼ିନାରିଲି ଟ୍ୟାଲେଣ୍ଟେଡ଼। ସିଏ ବର୍ନ ମାନେ ଟ୍ୟାଲେଣ୍ଟେଡ଼, ସେ ଗଡ଼୍ ଗିଫ୍ଟେଡ଼। ସିଏ କ'ଣ ଏଇ ଏଜ୍ରେ ସେ ଯାହା କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ତ ମୁଁ ଆଶା କରୁଛି ଆଜି ସୌମ୍ୟା ଭଳିଆ ପରଫର୍ମ କରିବେ।
ରେଶମୀ ସହରର ଝିଅ ମଞ୍ଚରେ ଏମିତି କିଛି ପରଫର୍ମାନ୍ସ ଦେବେ କିଛି ସମୟ ପାଇଁ ମାହୋଲ ଉଷୁମ ହେଇଯିବ।
All the best, Soumya.
Thank you ma'am.
ଚାଲ, ମଞ୍ଚ ଏବେ ତମର।
କାହିଁ ଗଲେ ମୁରଲି ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାନ୍ତି, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାନ୍ତି, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାନ୍ତି, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାନ୍ତି, ନୀତି ଡାକୁଥାନ୍ତି ଆସ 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 ରାଧିକା, କାହିଁ ଗଲେ ମୁରଲି ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାଇ ଶିଖା, ଗୋପପୁରେ ପଶି ଗୋପୀ।
ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିଖା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିଖା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିଖା। ଯମୁନା କୂଳରେ ବସ୍ତ୍ର ଚୋରି କରି, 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 କେଳି କଦମ୍ବରେ, କେଳି କଦମ୍ବରେ, କେଳି କଦମ୍ବରେ ବାନ୍ଧି ପତାକା, କାହିଁ ଗଲେ ମୁରଲୀ ଫୁଙ୍କା, ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ମୀନବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲ ଶଙ୍ଖା। ମୀନବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲ ଶଙ୍ଖା। ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ, ଜାନକୀ ଛଳରେ, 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 ଜାନକୀ ଛଳରେ ଧ୍ୱଂସିଲ ଲଙ୍କା, କାହିଁ ଗଲେ।
ଆହାହା, ବ୍ରହ୍ମପୁରର ଆଚାର ଯେମିତି ଖଟା ମିଠା ସୁଆଦିଆ, ତମ ନାଚ, ତମ ଭଙ୍ଗୀ ଆଉ ତମେ ଯେଉଁ ମଝି ମଝିରେ ଗୋଟେ ଗୋଟେ ଏକ୍ସପ୍ରେସନ୍ସ ଦଉଥିଲ, ମୋ ମନକୁ ତ ପୁରା କିଣି ନେଉଥିଲା। ହେଲେ କ'ଣ କରିବା, ମୋ ହାତରେ କିଛି ନାହିଁ। ମୋ ହାତରେ ଖାଲି ଏଇ ମାଇକ୍ ଆଉ ମୁଁ ଏମିତି ଖାଲି ଗପୁଥିବି। କିନ୍ତୁ ଅସଲ ମାର୍କ ଦେବା, କମେଣ୍ଟ ଦେବା ବିଚାରକମାନେ ସେଠି ବସିଛନ୍ତି। ତାହେଲେ ପଚାରି ନେବା।
ହଁ।
ତମେ ଭଲ କଲ। ତମର ଭଙ୍ଗୀ, ତାଳ ସେନ୍ସ ତମର ସବୁଠୁ ଭଲ।
Thank you ma'am.
ଏତେ ସାନ ବୟସରେ ଏତେ ସବୁ ରିଦିମକୁ ତମେ ପୁରା ପକଡ଼ିକି, ପୁରା ତାଳଟା ଜମା ବଢ଼ୁନଥିଲା କି ତମେ ଏତେ ଲୟ ବାହାରକୁ ବି ଯାଉନଥିଲ। ସେଟା ତମର ବହୁତ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ବାକି ଆ କମ୍ପୋଜିସନ୍ କିଏ କରିଛନ୍ତି?
ପ୍ରିୟାଂଶା ମ୍ୟାମ୍ ଶିଖେଇଛନ୍ତି।
ଭଲ ଶିଖେଇଛନ୍ତି, ତମେ ବି ଭଲ କଲ। ଆଉ କ'ଣ କହିବି ତମ ବିଷୟରେ, ମୋତେ କହିବା ପାଇଁ ଆଉ କିଛି ନାହିଁ। ହଉ, ଦେଖିବା କ'ଣ ହେଉଛି।
ବହୁତ ଭଲ ନାଚିଲ ତମେ।
Thank you ma'am.
And ସତ କଥା, ତମ ବିଟ୍ ସେନ୍ସ ବହୁତ ଭଲ।
Thank you ma'am.
ଏତେ ବଢ଼ିଆ ତମ ଫୁଟ୍ ଷ୍ଟେପ୍ ଗୁଡ଼ା ଏତେ ପ୍ରପର୍ ପକାଉଥିଲ ବିଟ୍ରେ, ମୋତେ ବହୁତ ଭଲ ଲାଗିଲା।
Thank you.
ଆଚ୍ଛା ସୌମ୍ୟା, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
5।
5 କ୍ଲାସ୍ରେ ପଢ଼ୁଛ। ଆଚ୍ଛା, ତମ ଏଇ ଡାନ୍ସ ସବୁ ତମ ସ୍କୁଲର ସାଙ୍ଗମାନେ ସବୁ ଦେଖିଛନ୍ତି ନା?
ହଁ।
ଦେଖିଛନ୍ତି? ଦେଖିକି କ'ଣ କହିଲେ ସମସ୍ତେ?
କହିଲେ ଯେ ଭଲ କରୁଛୁ, ଏମିତି ସବୁବେଳେ କରିଥା।
ଆଚ୍ଛା, ତମେ ଏମିତି ଭଲ କରିବ ତ ଆଗକୁ?
ହଁ।
ସବୁବେଳେ? ଆଉ ଯଦି ଆଜି କଟିଗଲ, କିଛି ମନ ଦୁଃଖ ନାହିଁ?
ମୁଁ ଆହୁରି ପ୍ରାକ୍ଟିସ୍ କରିବି।
ଆଚ୍ଛା, ଯଦି କଟିଗଲ ତାହେଲେ ଆହୁରି ପ୍ରାକ୍ଟିସ୍ କରିବ, ଯଦି ରହିଲ ତାହେଲେ ଟିକେ କମ୍ କରିବ।
ଆହୁରି ବି ଅଧିକ ପ୍ରାକ୍ଟିସ୍ କରି ନେକ୍ସଟ ରାଉଣ୍ଡ ପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ବହୁତ ଭଲସେ ପ୍ରାକ୍ଟିସ୍ କର, ମୋତେ ବହୁତ ଭଲ ଲାଗିଲା।
Thank you ma'am.
Bikram Betal ଗପ ଶୁଣିଛ? ତା ଦେହରେ ବେତାଳ କିଏ ଜାଣିଛ?
ହଁ ସାର୍।
କ'ଣ କରେ ବେତାଳ?
ବିକ୍ରମ ରାଜାଙ୍କ ପିଠିରେ ବସି।
ହଁ, ପିଠିରେ ଝୁଲିକି ଥାଏ ନୁହେଁ? ପ୍ରକୃତରେ ବେତାଳ ଗୋଟେ କାଳ୍ପନିକ ଚରିତ୍ର। ବେତାଳ ସିଏ ଯାହାର ତାଳ ନଥାଏ। ଆଉ ମୁଁ ଖୁସି ତମ ଭଳିଆ ତାଳର ଝିଅ ଏ ମଞ୍ଚକୁ ଆସିଛନ୍ତି।
Thank you sir.
ଯେମିତି ସଙ୍ଗୀତରେ ଯେଉଁମାନଙ୍କର ସୁର ନଥାଏ ସିଏ ଅସୁର, ସେମିତି ନାଚରେ ଯେଉଁମାନଙ୍କର ତାଳ ନଥାଏ ସେମାନେ ବେତାଳ। ବ୍ରହ୍ମପୁରର ପାମ୍ପଡ଼, ବଢ଼ି ଏସବୁ ସୁଆଦିଆ ସତ, କିନ୍ତୁ ସବୁଠୁ ସୁଆଦିଆ ସୌମ୍ୟାର ନାଚ। କମ୍ ବୟସରେ ବହୁତ ବେଶୀ ପ୍ରାପ୍ତି।
ଠିକ୍ ଅଛି, ବହୁତ ଭଲ ଭଲ କମେଣ୍ଟସ୍ ମିଳିଛି। ଆଉ ଟିକେ ସମୟ ଅପେକ୍ଷା କରିବା, ତାପରେ ଫଳାଫଳ ଜାଣିବା। ବର୍ତ୍ତମାନ ଆସୁଛନ୍ତି କଟକରୁ ଆଉ ଜଣେ ପ୍ରତିଯୋଗୀ ପ୍ରତ୍ୟୁଷା ବେହେରା। ପ୍ରତ୍ୟୁଷା।
ଆଜ୍ଞା।
ପ୍ରତ୍ୟୁଷା ବେହେରା, ଏଇ ଦିଟା ଶବ୍ଦ ମଝିରେ ଆଉ ଗୋଟେ କ'ଣ ଅଛି?
ସ୍ୱୟଂ ସ୍ମିତା।
ସ୍ୱୟଂ ସ୍ମିତା, ଠିକ୍ ଅଛି। ତାହେଲେ ଆଜି କ'ଣ ପ୍ରସ୍ତୁତି ହେଇଛି?
ଆଜି ମୁଁ ନନ୍ଦ ପୁଅ କରିବି।
ଜଜେସ୍, ପ୍ରସ୍ତୁତ?
ମୁଁ ତ ପ୍ରଥମେ ଚିହ୍ନି ପାରୁନି ଇଏ ପ୍ରତ୍ୟୁଷା କି ପ୍ରତ୍ୟୁଷ, ପୁଅ କି ଝିଅ ମୁଁ ଜାଣିପାରୁନି। ହେଲେ ପ୍ରତ୍ୟୁଷା ଯଦି ଗୋଟେ କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ଆମେମାନେ ଦେଖିବା ଆଉ ଆଶା କରୁଛୁ କି ପ୍ରତ୍ୟୁଷା ନିଶ୍ଚୟ ଭଲ କରିଥିବେ।
ଠିକ୍ ଅଛି, ତାହେଲେ ଆଗେ ନାଚଟା ସରିଯାଉ, ତାପରେ କଥା ହେବା।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ହେଲେ ଛାଇଲେ ଉଟା ବେଳ, କାହ୍ନୁ ଖୋଜେ କଦମ୍ବ ମୂଳ, ଗଛ ମୂଳେ ବସଇ ଛକି କେତେବେଳେ ଆସିବେ ଗୋପୀ। ଓହୋ, ହେଲେ ଛାଇଲେ ଉଟା ବେଳ, କାହ୍ନୁ ଖୋଜେ କଦମ୍ବ ମୂଳ, ଗଛ ମୂଳେ ବସଇ ଛକି କେତେବେଳେ ଆସିବେ ଗୋପୀ। ଲୁଚି ଲୁଚି ମାରିବ ଟେକା, ଭାଙ୍ଗି ଦବ ମାଟିଆ ଟିକା, ଲୁଚି ଲୁଚି ମାରିବ ଟେକା, ଭାଙ୍ଗି ଦବ ମାଟିଆ ଟିକା। ଆଖିରେ କାନ୍ଦିବେ ଗୋପୀ, ଓଠେ ହସ ବନ୍ଧାରେ, ଆଖିରେ କାନ୍ଦିବେ ଗୋପୀ, ଓଠେ ହସ ବନ୍ଧାରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ଶୁଣିଦେଲେ ରାଧା ଘୁଙ୍ଗୁର, କାହ୍ନୁ ତଳେ ବଇଁଶୀ ସୁର, ନାଚି ଉଠେ ରାଧାର ମନ, ଭରା ଦିଶେ କଦମ୍ବ ବନ। ଓହୋ, ଶୁଣିଦେଲେ ରାଧା ଘୁଙ୍ଗୁର, କାହ୍ନୁ ତଳେ ବଇଁଶୀ ସୁର, ନାଚି ଉଠେ ରାଧାର ମନ, ଭରା ଦିଶେ କଦମ୍ବ ବନ। ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା, ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା। ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧରେ, ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ବାପରେ ବାପ, ଏଡ଼ିକି ଟିକେ ଛୋଟ ପିଲା ଆଚ୍ଛା, ଆମ ବିଚାରକମାନେ ତମକୁ ଚିହ୍ନି ପାରୁନଥିଲେ, କିନ୍ତୁ ମତେ ଲାଗୁଛି ତମ ନାଚ ଦେଖିଲା ପରେ ତମକୁ ଠିକ୍ ଚିହ୍ନି ଯାଇଥିବେ ନା? ଆଚ୍ଛା, ଘରେ ଭାଇ ଭଉଣୀ ଅଛନ୍ତି?
ନା।
କେହି ନାହାନ୍ତି? ତମେ ପୁରା ଏକା? ତାହେଲେ ସେ ଘର ତ ପୁରା ଉଠୁଥିବ ପଡୁଥିବ। ଜିଦି କର?
କେବେ କେବେ।
କେବେ କେବେ ଜିଦି କରିବାକୁ ପଡୁନଥିବ ବୋଧେ, ଯାହା ଡିମାଣ୍ଡ ହଉଥିବ ଆଗେ ପଳେଇ ଆସୁଥିବ। ତମ ନାଚ ବିଷୟରେ ଜାଣିବା, କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ?
ମାମା, ଏଠି ବହୁତ ଜଣ ଆସନ୍ତି ଖାଲି ନନ୍ଦ ପୁଅ ହେଇକି, କିନ୍ତୁ ନାଚ ସବୁ ଝିଅ ପିଲାର କରନ୍ତି। ମୋତେ ତମର ମୁଭମେଣ୍ଟସଠୁ ଆରମ୍ଭ କରି ଏକ୍ସପ୍ରେସନ୍ ସବୁ ପୁରା ପରଫେକ୍ଟ ଲାଗିଲା। ଯେମିତି ଗୋଟେ ପୁଅ ପିଲାର ଷ୍ଟାଣ୍ଡ ହେବା କଥା, ଯେଉଁଠି ଯେତିକି ଏକ୍ସପ୍ରେସନ୍ ଦରକାର, ଗୋଟେ ଜିନିଷକୁ ଲକ୍ଷ୍ୟ କରିକି ମାରିବା, ପୁରା ତା ଭିତରେ ପଶିଯିବା, ମୁହଁ ମୋଡ଼ିକି ଯିବା, ଗୋଟେ ରାଧାଙ୍କୁ ଗୋଟେ ତାଚ୍ଛଲ୍ୟ ଭାବ ଭଳିଆ ତାଙ୍କର ଚାଲିବା, ବହୁତ ଭଲ ଭଲ ଲାଗିଲା। କିନ୍ତୁ ଦେଖିବା କ'ଣ ହେଉଛି, କମ୍ପିଟିସନ୍ ଯେହେତୁ ଏତେ ହାୟର ଲେଭେଲକୁ ଗଲାଣି, ଦେଖିବା କ'ଣ ହେଉଛି।
ତମେ ସତରେ ତମ ଏକ୍ସପ୍ରେସନରୁ ଲାଗୁଥିଲା, ଏତେ ଆକ୍ଟିଭ ଏକ୍ସପ୍ରେସନ ତମର, ସେଇଥିରୁ ଜଣାପଡ଼ୁଛି ତମେ ପ୍ରବଳ ଦୁଷ୍ଟ। ଆଚ୍ଛା କହିଲ ମୋତେ, ତମେ ଏମିତି କିଛି ଦୁଷ୍ଟାମି କରିଛ ଯେଉଁଥିପାଇଁ ମାଡ଼ ଫାଡ଼ ଖାଇଛ କେବେ?
ପାଠରେ ମୁଁ ମାଡ଼ ଖାଏ।
ଆଚ୍ଛା, ଭଲ ଲାଗେନି କି ପାଠ ପଢ଼ିବାକୁ? ଜମା ଭଲ ଲାଗେନା? ଯାହା ହଉ, ଗୋଟେ ପିଲା ଆଜି ହିଁ ସତ କଥା କହିଲା। ସମସ୍ତେ ଯାହାଙ୍କୁ ପଚାର ସିଏ ଖାଲି କହୁଛନ୍ତି ଯେ ହଁ, ଆମକୁ ନାଚ ବି ଭଲ ଲାଗେ, ଗୀତ ବି ଭଲ ଲାଗେ, ପାଠ ବି ଭଲ ଲାଗେ। ଗୋଟିଏ ପିଲା ସତ ମାନିଲା, ଡାନ୍ସ ହିଁ ବେଶୀ ଭଲ ଲାଗେ ନା?
ଆଜ୍ଞା ମ୍ୟାମ୍।
ପାଠ ବହୁତ ବାଧ୍ୟରେ ପଢ଼ିବା ପାଇଁ ପଡ଼ୁଛି ନା, ଘରେ ନହେଲେ ମାମା କରିବା ପାଟି କରିବେ। ବଟ୍ ତମେ ବହୁତ ଭଲ ନାଚିଲ, ବହୁତ ବହୁତ ବଢ଼ିଆ ନାଚିଲ। ଦେଖିବା କ'ଣ ହେଉଛି ଆଉ।
ଦଳେ ପରଫର୍ମର ଉଡି ପରଫର୍ମର, ଆଉ ଦଳେ ପରଫର୍ମର ମୁଡି ପରଫର୍ମର। ଉଡି ମାନେ ଉଡ୍ ପରଫର୍ମର, କାଠ ଜାତିଆ ଲୋକ। କଥାରେ କହନ୍ତିନି ଏଇଟା କାଠଟା, ମାନେ ତା ମୁହଁରେ କିଛି ଭାବ ନାହିଁ, ଆବେଗ ନାହିଁ, ଖାଲି ନାଚୁଛି, ଗାଉଛି, ଯାଉଛି। ଆଉ ଦଳେ ଯେବେ ଆସନ୍ତି ୱିଥ୍ ଅଲ୍ the mood, ସେମାନେ ଆସିଲେ ମଞ୍ଚ ସଞ୍ଚରି ଯାଏ, ଅନ୍ୟମାନଙ୍କ ଭିତରେ ସେ ଭାବ ପଶିଯାଏ। ମୋତେ ଭାରି ବଢ଼ିଆ ଲାଗିଲା, ତମେ ଟେକା ମାରୁଥିଲ, ମାଠିଆ ଭାଙ୍ଗିବାର ଅଭିନୟ କରୁଥିଲ, ବହୁତ ବଢ଼ିଆ। ଆଉ ମୋର ସୌଭାଗ୍ୟ ଯେ ଗୀତଟେ ମୁଁ ଲେଖିଥିଲି।
ବାহ!
ଆଉ ମୋତେ ବେଶୀ ଭଲ ଲାଗିଲା, ମୁଁ ଲେଖିଲା ବେଳେ ବି ଭାବିନଥିଲି ଏ ଗୀତର ଚିତ୍ର ଯଦି ହୁଏ କେମିତି ହେବ। ଆଜି ସେ ଚିତ୍ରର ଚିତ୍ର କରିକି ବି ଦେଖିଦେଲି। ଆଉ ଏ ଗୀତର ସଙ୍ଗୀତ କରିଥିଲେ ପ୍ରାର୍ଥନା ମୁଖ୍ୟ ଭାରତୀ କୃଷ୍ଣ, ଆଉ ଗାଇଥିଲା ଚରଣ ମୋ ସାଙ୍ଗ। ଆଉ ଆମ ସମସ୍ତଙ୍କର ସୌଭାଗ୍ୟ ଯେ ତମେ ସେଇ ଗୀତରେ ପରଫର୍ମ କରୁଛ ଆଉ ଏତେ ଚମତ୍କାର କରୁଛ। ଶୁଭେଚ୍ଛା।
ଯାହା ବି ହଉ, ବହୁତ ସୁନ୍ଦର ଗୀତଟେ ଆଜି ନେଇକି ଆସିଲ ମଞ୍ଚକୁ। ରେଜଲ୍ଟ ପାଇଁ ଆଉ ଟିକେ ଅପେକ୍ଷା କର। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଗଲେ, କଟକ ବି ଗଲେ, ଏବେ ଟିକେ ବୁଲି ଆସିବା ପୁରୀରୁ। ମୋ କହିବାର ଉଦ୍ଦେଶ୍ୟ ଅଛି, ପୁରୀରୁ ଆସିଥିବା ପ୍ରତିଭାଙ୍କୁ ବର୍ତ୍ତମାନ ଡାକିବା। ସେ ହେଉଛନ୍ତି ସତ୍ୟବ୍ରତ ଭୋଳ। ସତ୍ୟବ୍ରତ, ଭଲ ଅଛ?
ଆଜ୍ଞା। ଆଜ୍ଞା।
ଗୋଟେ ପିଢ଼ା ଗୋଟେ ମୋ ପାଇଁ କେହି ଆଣିଲେନି। ମୁଁ ଟିକେ ଜାଣିଥାନ୍ତି ତମେ ଆସୁଛ ମାନେ ମୁଁ ନିଜେ ନେଇକି ଆସିଥାନ୍ତି, ଏମିତି ଛିଡ଼ା ହେଇକି କଥା ହେଇଥାନ୍ତେ। ହଉ ଛାଡ଼, କେମିତି କ'ଣ ପ୍ରସ୍ତୁତି ହେଇଛି?
ମୁଁ ତ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି।
ଯେତେବେଳେ ବି ଏଠୁ ସିଲେକ୍ଟ ହେଇକି ଯାଅ, କେତେ ଖୁସି ଲାଗେ, କ'ଣ ଅନୁଭବ ହୁଏ?
କିଛି ନାହିଁ, ଯାହା ବି ମାନେ ମୋତେ ତ ଖାଲି ଖୁସି ହିଁ ଲାଗେ। ମୁଁ ମାନେ ଆଗ ଘରେ ଫୋନ୍ କରେ, ଦିଦି, ପାପା ଏମାନଙ୍କୁ ଫୋନ୍ କରି କୁହେ, ଆଉ ସମସ୍ତେ ଖୁସି ହୁଅନ୍ତି।
ତମ ନିଜ ଏପିସୋଡ ସବୁ ଦେଖିଛ?
ଆଜ୍ଞା।
ଠିକ୍ ଅଛି, ଆଜି ପାଇଁ ସତ୍ୟବ୍ରତ ପୁରା ପ୍ରସ୍ତୁତ ଅଛନ୍ତି। ତାଙ୍କୁ ଶୁଣିବା ପାଇଁ ଆମ ଜଜେସ୍ ମାନେ କେତେ ପ୍ରସ୍ତୁତ?
ପୁରୀ କଳା ଆଉ ସଂସ୍କୃତିର ମାଟି, ସଙ୍ଗୀତର ମାଟି। ଓଡ଼ିଶୀ ସଙ୍ଗୀତକୁ ହଉ, ଉତ୍କଳୀୟ ସଙ୍ଗୀତକୁ ହଉ, ରାଗାନୁଗା ଭକ୍ତି ଗୀତକୁ ହଉ, ଯଦି କେଉଁ କ୍ଷେତ୍ର ସର୍ବଶ୍ରେଷ୍ଠ ଅବଦାନ ଦେଇଥାଏ, ସେ କ୍ଷେତ୍ରର ନାଁ ଶ୍ରୀକ୍ଷେତ୍ର। ଆଶା କରୁଛି ଶ୍ରୀକ୍ଷେତ୍ରରୁ ଆସିଛ, ଶ୍ରୀକ୍ଷେତ୍ରର ଗରିମା ରକ୍ଷା କରିବ। ନହେଲେ ବାପା ତ ଗାଡ଼ି ଆଣିକି ଆସିଥିବେ, ବସିକି ପଳେଇବ।
ଚାଲ, all the best.
Thank you. ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି। ମୁଁ ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି। ମୁଁ ଉତ୍ତର କବାଟ ହେବିରେ କାଳିଆ, କବାଟ ହେବି, ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜପୁଥିବି, ଦିନ ରାତି ଜପୁଥିବି ପ୍ରଭୁ, ଦିନ ରାତି ଜପୁଥିବି। ହେଲେ ହେବି ତୋର ଟହଲିଆ ଭକତ ଛାମୁକରଣ, ହେଲେ ହେବି ତୋର ଟହଲିଆ ଭକତ ଛାମୁକରଣ। ଆସିଲା କେ ଗଲା ଦୁଃଖ ଜଣାଇଲା, ଆସିଲା କେ ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି କରାଇ ଦେବି ସ୍ମରଣ, କରାଇ ଦେବି ସ୍ମରଣ। ଥକା ଥକେ ଆଉ ଚଳିବ ନାହିଁ ହେ ଭକତ ଯାଉଛି ହାରି। ଥକା ଥକେ ଆଉ ଚଳିବ ନାହିଁ ହେ ଭକତ ଯାଉଛି ହାରି। ଆସିଲା କେ ଗଲା ଦୁଃଖ ଜଣାଇଲା, ଆସିଲା କେ ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି କରାଇ ଦେବି ସ୍ମରଣ, କରାଇ ଦେବି ସ୍ମରଣ ପ୍ରଭୁ, କରାଇ ଦେବି ସ୍ମରଣ। ମୁଁ ତୋର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି ପ୍ରଭୁ, ଦକ୍ଷିଣ କବାଟ ହେବି।
ପୁରୀ ମାଟିରୁ ଆସିଛ ଆଉ ମହାପ୍ରଭୁଙ୍କ ଛତ୍ରଛାୟାରେ ରହିଛ ପିଲାଦିନରୁ, ତମ ଗୀତର ଭାବରୁ ସେଟା ଜଣାପଡ଼ୁଥିଲା। ଆମ ଜଜେସ୍ ମାନେ କେତେ ପ୍ରଭାବିତ ହେଇଛନ୍ତି ଜାଣିବା।
ତମର ଲାଷ୍ଟ ପରଫର୍ମାନ୍ସ ଯାହା ଥିଲା, ଏଇଟା ଆକ୍ଚୁଆଲି ଅନଏକ୍ସପେକ୍ଟେଡ଼ ଥିଲା। ବହୁତ ବଢ଼ିଆ ପରଫର୍ମ କଲ ଆଜି।
ମ୍ୟାମ୍।
ବହୁତ ସୁନ୍ଦର ଗୀତଟେ ଚୁଜ୍ କରିଛ ଆଣ୍ଡ ପୁରୀରୁ ଆସିଛ, ଏଭଳି ଗୀତଟେ ଗାଉଛ, ଗୀତର ଲେଖା ଏତେ ସୁନ୍ଦର ଅଛି, କମ୍ପୋଜିସନ୍, ଆଣ୍ଡ ତମେ ବି ବହୁତ ଫିଲ୍ର ସହିତ ଗାଇଲ, ମୋତେ ବହୁତ ଭଲ ଲାଗିଲା। ବଟ୍ କିଛି କହି ହେଉନି, ଦେଖାଯାଉ, ଆହୁରି ବହୁତ ସାରା ପରଫର୍ମାନ୍ସ ବାକି ରହିଲାଣି, ତ ତାପରେ ହିଁ ଆମେ କହିପାରିବୁ କ'ଣ ହେବ।
Thank you ma'am.
Last time ଟିକେ ତୁମ ପରଫର୍ମାନ୍ସ ଆଭରେଜ୍ ଥିଲା, ଆଉ ସେଇଟା ତୁମକୁ ଟିକେ କୁହା ବି ହେଇଥିଲା। ତ ମୋତେ ଲାଗୁଛି ତୁମେ ଟିକେ ଭଲକି ପ୍ରାକ୍ଟିସ୍ କରିକି ପଳେଇ ଆସିଛ, ସେଥିପାଇଁ। ଆଉ ଡାଲି ପାଣି ପିଇକିନା ଆଉ ଟିକେ ଡେଙ୍ଗା ହେଇଯିବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ଆମ ସମସ୍ତଙ୍କ ଘର ମ୍ୟାକ୍ସିମମ୍ 12 ଫୁଟ ହାଇଟ୍ର ହୁଏ। ତମ ଘରଟା କେତେ ଫୁଟ? ସେଇ 12 ଫୁଟ ନା ଆଉ 2 ଫୁଟ ଅଧିକା ହେଇଛି?
କହିପାରିବିନି।
ମାପିନ? ନିଶ୍ଚୟ ବେଶୀ ହେଇଥିବ। ଏତେ ଡେଙ୍ଗା, ବଢ଼ିଆ କାମରେ ଲାଗିବ। ଘରେ ଗଛରୁ କିଛି ପିଜୁଳି ତୋଳିବା ପାଇଁ, ଆମ୍ବ ତୋଳିବା ପାଇଁ ସିଡ଼ିର ଦରକାର ନାହିଁ, ତମ କାନ୍ଧ ଯଥେଷ୍ଟ। ପୁରୀର କୋଉ ଜାଗା ସବୁଠୁ ବେଶୀ ଭଲ ଲାଗେ?
ସାର୍, ମନ୍ଦିର, ଆମ ଜଗନ୍ନାଥ ମନ୍ଦିର।
ମନ୍ଦିର, ବଢ଼ିଆ। ଦେଖାଯାଉ କ'ଣ ହଉଛି। ସ୍ଥିତି ଭଲ ନାହିଁ, ମହାପ୍ରଭୁଙ୍କର ଇଚ୍ଛା।
ଆଉ ଟିକେ ପରେ ଜାଣିବା ରେଜଲ୍ଟ।
ଆଜ୍ଞା।
ବର୍ତ୍ତମାନ ଆସିବେ ଭୁବନେଶ୍ୱରରୁ ନିହାରିକା ମିଶ୍ର। ନିହାରିକା, ଭଲ ଅଛ?
ଆଜ୍ଞା ମ୍ୟାମ୍।
ଭୁବନେଶ୍ୱରରୁ ଆସିଛ?
Yes ma'am.
ଭୁବନେଶ୍ୱରକୁ ଆଉ କ'ଣ କ'ଣ କୁହାଯାଏ କହିଲ?
ଜାଣିନି।
ଜାଣିନ? ଆଚ୍ଛା, ତମେ ଛୋଟବେଳୁ ଜାଣିଛ ମୁଁ ଭୁବନେଶ୍ୱରରେ ରୁହେ ନା?
ଆଜ୍ଞା।
ରାଜଧାନୀ ନୁହେଁ?
ହଁ।
ସ୍ମାର୍ଟ ସିଟି ନୁହେଁ? ମନ୍ଦିର ମାଳିନୀ ନୁହେଁ? ଠିକ୍ ଅଛି। ଭୁବନେଶ୍ୱର କୋଉ ଜାଗା ତମକୁ ବେଶୀ ଭଲ ଲାଗେ?
ମୋତେ ତ ଭୁବନେଶ୍ୱରର ସବୁ ଜାଗା ହିଁ ଭଲ ଲାଗେ।
ଜଜେସ୍ କ'ଣ କହିବେ ତାଙ୍କ ପରଫର୍ମାନ୍ସ ପୂର୍ବରୁ?
ତମ ପରଫର୍ମାନ୍ସ ତ ସବୁବେଳେ ଭଲ ରୁହେ, ବଟ୍ ଆଜି କେତେ ପ୍ରାକ୍ଟିସ୍ କରିକି ଆସିଛ?
ମ୍ୟାମ୍, ଆଜି ଭଲସେ ପ୍ରାକ୍ଟିସ୍ କରିକି ଆସିଛି।
ଭଲସେ କରିକି ଆସିଛ? ଆଉ ଖାଇଛ କ'ଣ ଆଜି?
ମ୍ୟାମ୍, ଭାତ।
ଭାତ। ଭାତ ଖାଇଛ ମାନେ ବଢ଼ିଆ ସେ ପୁରା ଦମଦାର ପରଫର୍ମାନ୍ସ ରହିବ। ରହିବ ତ?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ନହେଲେ ଦେଖୁଛନ୍ତି ତ ଭାଇ କେମିତି ଅନେଇଛନ୍ତି, କାଟିକି ପୁରା ଥୋଇଦେବେ।
ଉଷୁନା ଖାଇଛ ନା ଅରୁଆ ଖାଇଛ?
ସେଇଟା ତ ମୁଁ ଭଲ ଭାବେ ଜାଣିନି କି ଉଷୁନା କୋଉଟା, ଅରୁଆ କୋଉଟା। ମୁଁ
ସେଇଟା ବି ଜାଣିନ?
ମାନେ ମୁଁ ଡିଫରେନ୍ସ କରି ଜାଣିନି ସେଇଟା।
ଧାନ କ୍ଷେତରୁ ଆସିଲା, ଯୋଉଟାକୁ ଦୁଇଥର ଉଁସା ଯାଏ ସେଇଟା ହେଉଛି ଉଷୁନା। ଯୋଉଟାକୁ ଥରେ ଉତ୍ତାପ ଦିଆଯାଏ, ପ୍ରସ୍ତୁତ କରାଯାଏ, ସେଇଟା ହେଲା ଅରୁଆ। ଗୋଟାଏ ପ୍ରଚୁର କୃତ୍ରିମ ଉତ୍ତାପ ପାଇ ନିଜ ଭିତରେ ଆହୁରି ବର୍ଦ୍ଧିତ ହୁଏ, ଆଉ ଗୋଟେ ଥରେ ମାତ୍ର ଉତ୍ତାପ ପାଇଥାଏ ବୋଲି ତା ରଙ୍ଗ ସେମିତି ଶୁଭ୍ର ଥାଏ ଏବଂ ସେ ସ୍ୱଭାବରେ ଟିକେ ଟାଣ ରହେ। ଘିଅରେ ପକେଇ ଖାଇଲେ ଭଲ ଲାଗେ।
ବୁଝିଗଲ ତ ବଢ଼ିଆ ସେ?
ଆଜ୍ଞା ମ୍ୟାମ୍।
ଉଷୁନା ଭାତ ବି ଧଳା, ଅରୁଆ ଭାତ ବି ଧଳା। ଦେଖେଇ ଦିଅ ତମ କଳା। ମୁଁ ଚାଲିଲି, ଚାଲ, all the best.
Thank you ma'am.
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ବଢ଼ିଆ ସୁନ୍ଦର ଗୀତଟେ ବାଛିକି ଆଣିଥିଲ, ଗାଇଲ। ଆଚ୍ଛା, ଗୀତ ଗାଇବାଟା କଷ୍ଟ କାମ ନା ସହଜ କାମ?
କଷ୍ଟ ତ ମୁଁ କହିବିନି, ଯଦି ଇଚ୍ଛା ଥିବ ତାହେଲେ କେବେ କଷ୍ଟ ଲାଗିବନି। ଆଉ ଯଦି ଇଚ୍ଛା ନଥିବ, ତୁମେ ଏମିତି ମାନେ ବାଧ୍ୟରେ ବସିଯାଇଥିବ, ତାହେଲେ ତୁମକୁ ଲାଗିବନି ଗାଇବା ପାଇଁ, ଆଉ ତୁମକୁ ବହୁତ ବେଶୀ ହାର୍ଡ଼ ଲାଗିବ।
ବହୁତ ବଢ଼ିଆ କଥା ବୁଝେଇଛ। ଆଚ୍ଛା, ତମକୁ ତାହେଲେ କ'ଣ ଲାଗେ, କଷ୍ଟ ଲାଗେ ନା ସହଜ ଲାଗେ?
ମୋତେ ସହଜ ଲାଗେ।
ସହଜ ଲାଗେ, ଯେହେତୁ ତମେ ପ୍ରାକ୍ଟିସ୍ କରିକି ଆସ।
ୟେସ୍।
ଜଜେସ୍ ମାନଙ୍କଠୁ ଜାଣିବା ଗୀତଟା କେମିତି ଲାଗିଲା।
ତମର ସେଇ ପିଚ୍ ପାଖରେ ଟିକେ ନୋଟ୍ ଲାଗୁନଥିଲା, କଜ୍ ତମ ପାଇଁ ବହୁତ ପିଚ୍ ହେଉଥିଲା ସେଇଟା।
Yes ma'am. ମ୍ୟାମ୍, ଟିକେ ମୋର କୋଲ୍ଡ ଅଛି, ସେଥିପାଇଁ ଟିକେ ଅସୁବିଧା ଅଛି।
ଆଚ୍ଛା, ଠିକ୍ ଅଛି। ବଟ୍ ତମେ ମାନେ ଏତେ କନଫ୍ୟୁଜ୍ କାହିଁ କରୁଛ? ଏମିତି ଭଲ ପରଫର୍ମ କଲେ ଚଳିବ? ଆମେ କ'ଣ କରିବା? ଆମେ କାହାକୁ କାଟିବୁ? ଆମକୁ କିଛି ପିଲାଙ୍କୁ ତ ଆଗକୁ ନେଇକି ଯିବା ପାଇଁ ପଡ଼ିବ ଆଣ୍ଡ କିଛି ପିଲାଙ୍କୁ କାଟିବା ପାଇଁ ପଡ଼ିବ। ସୋ ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ତମର ଆମ ସହିତ ଆଗକୁ ଯିବା ଅଛି ୟା କଟିବା ଅଛି, ସେଟା ଆଗକୁ ଦେଖିବା। ଆଉ
Yes ma'am.
Niharika, ତମ ବିଷୟରେ ଗୋଟେ କଥା କହିବି, ତମେ ବହୁତ କନଫିଡେଣ୍ଟ ସିଙ୍ଗର। ତମେ ଯାହା ବି ଯେତେବେଳେ ବି ଷ୍ଟେଜକୁ ଆସ, ତମେ ପୁରା ବହୁତ କନଫିଡେଣ୍ଟଲି ଏଣ୍ଟ୍ରି କର, କନଫିଡେଣ୍ଟଲି ଗାଅ। ଆଉ ଯାହା ତମର ନିଜ ପ୍ରାକ୍ଟିସ୍ ଉପରେ ତମକୁ ନିଜର ବହୁତ ଭରସା, ଯେଉଁଟାକି ସବୁ ଆର୍ଟିଷ୍ଟଙ୍କର ରହିବା ଦରକାର।
ଆଜ୍ଞା ma'am.
ମୋତେ ସେଇ ଜିନିଷଟା ତମ ଭିତରେ ବହୁତ ଭଲ ଲାଗେ।
Thank you ma'am.
ଆଉ ପୁରା ଚୁଡ଼ି ବି ପୁରା ମ୍ୟାଚିଂ ମ୍ୟାଚିଂ ଆଜି ହେଇଯାଇଛି। ଆଉ
Thank you ma'am.
ଗୋଟେ ହାତରେ ଘଣ୍ଟା, ଗୋଟେ ହାତରେ ଚୁଡ଼ି, ବହୁତ ଷ୍ଟାଇଲ୍ ଜାଣିଛ ତମେ ନା,
ନାଇଁ ma'am.
ଭଲ ଦେଖାଯାଉଛ।
Thank you ma'am.
ତମେ କେମିତି ଗାଇଛ, କେମିତି ପରଫର୍ମ କରିଛ, ଏସବୁ ବିଷୟରେ ସମସ୍ତେ କହିସାରିଛନ୍ତି। ମୋର ଆଉ ବେଶୀ କିଛି କହିବାର ନାହିଁ। ଅରୁଆନ୍ନ ଗୁଆ ଘିଅ ଭଳିଆ ଲାଗିଲା।
Thank you sir.
ବଢ଼ିଆ, ସାତ୍ୱିକ, ସୁନ୍ଦର, କିନ୍ତୁ ରହିବ ସେ ଗ୍ୟାରେଣ୍ଟି ନାହିଁ। ପେଟ ଗୁଡ଼ଗୁଡ଼ ହେବାର ତଥାପି ଚାନ୍ସ ଅଛି, ଦେଖାଯାଉ।
Okay sir.
ଠିକ୍ ଅଛି ନିହାରିକା, ଆଉ ଟିକେ ଆମେ ଅପେକ୍ଷା କରିବା ରେଜଲ୍ଟ ପାଇଁ। ବର୍ତ୍ତମାନ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମାରକ ଅନୁରାଗ ଫ୍ରମ୍ ଭୁବନେଶ୍ୱର। ସ୍ମାରକ, ଆଚ୍ଛା ସ୍ମାରକ, କହିଲ ତମର ସବୁଠାରୁ ଭଲ ଗୁଣ କୋଉଟା?
Yes ma'am. ସେମିତି ତ କିଛି ନାହିଁ, ମାନେ ଯେମିତିକି କିଛି ଗୋଟେ କାମ କରେ, ସେଥିରେ ଚେଷ୍ଟା କରେ ଭଲ ହେବାକୁ ଟିକେ।
କିଛି ନାହିଁ?
ଆଉ
ହଁ, କିନ୍ତୁ ଘରେ କହି ମାନେ କହୁଥିବେ ନା ତମ ପଛପଟେ କି ଆମ ପୁଅ ଏଇଟା କରେ, ଆମ ପୁଅକୁ ଏଇଟା ଜଣା।
ମୋ ପଛପଟେ କହିଲେ ମୁଁ କେମିତି ଜାଣିବି?
ତମକୁ ତାହେଲେ ମଞ୍ଚ ଛାଡ଼ିଦେଲେ ତମେ ମୋ ଚାକିରି ଖାଇଦବ।
ହଁ, ଚେଷ୍ଟା ହେଲେ ଖାଇଦେବି।
ଜମା ଚେଷ୍ଟା କରନି।
ବଡ଼ ହୁଏ ଆଗେ, ତାପରେ ଦେଖିବା।
ହଁ, ବଡ଼ ନା ନା ନା, ଜମା ଏମିତି କାମ ତମେ କରିବ? ଆଉ ଟିକେ ବଡ଼ ହେଲେ ସେଠି ବସିବି କହିବ।
ନାଇଁ, ସେଟା ଅଧିକା ନାହିଁ ମୋର।
ହବ, ବୟସ ଅନୁସାରେ ସବୁ ହବ, ତା ପାଇଁ ସାଧନା ବି ଦରକାର। ବଢ଼ିଆ ମିଠା ମିଠା କଥା କହୁଛନ୍ତି ସ୍ମାରକ। ଆଜି ପ୍ରିପାରେସନ୍ କେମିତି ହେଇଛି?
ଦେଖ, ମୁଁ ଚେଷ୍ଟା ତ କରିଛି।
ଭଲ ହବ ଲାଗୁଛି ପୁରା 100%?
ହଁ, ଲାଗୁଛି। ନାଇଁ, 99% ଆଉ 1% ତାଙ୍କ ଉପରେ, ଜଜେସ୍ଙ୍କ ଉପରେ।
ଆଉ 1% ତ ଆମକୁ କେଉଁ ଜିନିଷରେ ବି ପୁରା 100% ନଥାଏ, ଟିକେ ତ କମି ଥାଏ। ଜଜେସ୍ କ'ଣ କହିବେ?
ଏ ହାଫ୍ କୋଟ୍ଟା ବଢ଼ିଆ ଲାଗୁଛି, କିଏ କିଣିଦେଇଛି?
ଆକ୍ଚୁଆଲି ଚଏସ୍ ମୋର, ଖାଲି ବାବା ପଇସା ଦେଇଛନ୍ତି ଆଉ।
ତବଲାରେ ତମ ପାପୁଲି ଯେତିକି ଚଞ୍ଚଳ, ତାଠୁ ତମ ଜିଭ 100 ଗୁଣ ଚଞ୍ଚଳ। ତମେ ଜାଗୃତିଙ୍କ ଚାକିରି ଖାଇବାକୁ ବାହାରିଲଣି, ମୁଁ କିଛି ବୁଝିପାରୁନି। ଘରେ ଭାତ ଖାଉନ, ତଥାପି ତାଙ୍କ ଚାକିରି ଖାଇବାକୁ କାହିଁକି ଇଚ୍ଛା?
ହଁ, ଖାଉଛି।
ତମକୁ ଖାଲି ସତରେ ମୋ କାମଟା ହିଁ ଦିଶିଲା ନା?
ମାନେ ଆକ୍ଚୁଆଲି ଚାକିରି ଖାଇବିନି, ନେଇଯିବି।
ଆଉ ପୁରା ଜନ୍ତୁ ଯୋଉ କହନ୍ତିନି, ଗୋଟେ ଗୋଟେ ଜନ୍ତୁ ପ୍ରାର୍ଥନା ପ୍ରତିଭା ଭିତରକୁ ବେଳେବେଳେ ଗୋଟେ ଗୋଟେ ଜନ୍ତୁ ଆସୁଛନ୍ତି। ଆଉ ଜନ୍ତୁକୁ ଯୋଉଥିରେ ରଖନ୍ତି ସେଇଟା ଜନ୍ତା, ଆମ ପାଖରେ ସେଇଟା ନାହିଁ। କିନ୍ତୁ
ଭାଇ, ମୁଁ ଟିକେ ଗୋଟେ ରିକ୍ୱେଷ୍ଟ କରିବି।
କୁହ।
ଯଦି ତାଙ୍କର ଏତେ ଇଚ୍ଛା ଜାଗୃତିଙ୍କ ଚାକିରି ନେବା ପାଇଁ ହଉ, ଖାଇବା ପାଇଁ ହଉ, ଆମେ ଟିକେ ଟ୍ରେଲରଟା ଦେଖିଦେଲେ କେମିତି ହୁଅନ୍ତା?
ଜାଗୃତିଙ୍କ ପରି ଆଙ୍କରିଂ କରି ଦେଖାଅ।
ଏଇଠି ଅଡିସନଟା ଟିକେ ତମର ହେଇଯାଉ।
ଠିକ ଅଛି।
ହେଇଯାଉ।
ଚାଲ।
ଓକେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ନୂଆ ମଞ୍ଚକୁ। ତ ଆଜି ଦେଖିବା ବହୁତ ପିଲା ଆସିଥିବେ, କିଏ କିଏ କ'ଣ କରୁଛି, କିଏ ନାଚୁଛି, କିଏ ଗାଉଛି। ତ ଆପଣ ସେମାନଙ୍କ ସହିତ ରଙ୍ଗୀନ ହେଇକି ନାଚିବା। ତ ପ୍ରଥମ କଣ୍ଟେଷ୍ଟେଣ୍ଟ ଜାଗୃତି ଦିଦି।
ଆଜ୍ଞା ନମସ୍କାର।
ଆପଣ ଭଲ ଅଛନ୍ତି?
ମୁଁ ଜମା ଭଲ ନାହିଁ, ଏଠି ମୋ ଚାକିରି ଉପରେ କଥା ଆସିଲାଣି, ମୁଁ ଭଲ ହେବି?
ତ ଆଜି ଆପଣ କ'ଣ କରିବେ? ଗାଇବେ କି ନାଚିବେ କି ବଜେଇବେ, କ'ଣ କରିବେ?
ମୋ ହାତ ଏବେ କୁଣ୍ଡେଇ ହେଲାଣି, ମୁଁ ଭାବୁଛି ଟିକେ ବଜେଇଦେବି। ତମ ତବଲାକୁ ନୁହେଁ, ତମ ପିଠିରେ।
ହଉ, ଦେଖାଯିବ ଆଉ ଲାଷ୍ଟକୁ ଆଉ।
100 ମୁଣ୍ଡିଆ, ବହୁତ କଷ୍ଟରେ କାମ ଖଣ୍ଡିଏ ମିଳେ। ମୁଁ ଜମା ମୋ ଜାଗାଟାକୁ ଟିକେ ସେଭ୍ କର, ଦୟା କର। ତମେ ତମ କାମ ପାଇଁ ଆସିଛ, ମତେ ମୋ କାମ କରିବାକୁ ଦିଅ।
ଯାହାହେଲେ ମୋ ଦିଦିଟା ଆଉ।
ଆଉ ଦିଦିଟା, ତମେ ବି ମୋ ଭାଇଟା।
ନାଇଁ, ମୁଁ ନେବିନି ବା।
ତମ ତବଲା ନେଇକି ଆସ, ତମେ ତମ କାମ କର।
ଠିକ
ଠିକ ଅଛି।
ଜାଗୃତି।
ଏ ସ୍ମାରକ, ମତେ ସବୁଠୁ ବେଶୀ ଭଲ ଲାଗିଲା କୋଉଟା କହିଲ?
ଆଜ୍ଞା ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କିଏ ଏଠିକି ଗାଇବାକୁ ଆସିଛନ୍ତି, ନାଚିବାକୁ ଆସିଛନ୍ତି? ଏଠି ଗୀତ ବାଲା ଗୀତ ଗାଇବେ, ନାଚିବା ବାଲା ନାଚିବେ। ବର୍ତ୍ତମାନ ଯୋଉ କମ୍ପିଟେଣ୍ଟ ଆସିବେ ସିଏ ଆଉ କେହି ନୁହନ୍ତି, ସିଏ ଆମ ଜାଗୃତି ଦିଦି। ଏଇଟା ଗୋଟେ ଭଲ ଗୁଣ। ପରିହାସ କରୁନୁ ତମକୁ, ତମ ପ୍ରତିଭାକୁ ପ୍ରଶଂସା କରୁଛୁ। ଜଣେ ତବଲା ବାଦକ ମଞ୍ଚକୁ ଆସିବା, କଥା କହିବାରେ ଏତେ ଚ୍ୟାଲେଞ୍ଜ ନେବା, ପୁଣି ଉପସ୍ଥାପକ ଭାବରେ ଏତେ ଚମତ୍କାର ଉପସ୍ଥାପନା କରିବା। ଏବେ ଯାହା ଆମେ କହିଲୁ ତମକୁ ପରିହାସ କରିବା ଉଦ୍ଦେଶ୍ୟରେ କହିଲୁ, ବଟ୍ ତମ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ବୟ।
ଧନ୍ୟବାଦ ସାର୍।
ବିଭିନ୍ନ ପ୍ରତିଭା ତମର ଅଛି, ଆଉ ତମକୁ ପ୍ରଶ୍ନ ପଚାରିବାକୁ ଡର ଲାଗୁଛି।
ଠିକ ଅଛି, ତମେ ତମ ତବଲା ନେଇ ଆସ, ତମ ତବଲା ବଜାଅ, ଆଉ ମୋ କାମଟା ମୁଁ କରିବି, ହେଲା?
ଆଜ୍ଞା।
All the best.
Thank you.
ମାରକ, ବାह, ମଜା ଆସିଗଲା।
ଧନ୍ୟବାଦ ଦିଦି।
ଆଗେ ଟିକେ କାବୁ ଭାଇଙ୍କର ମତାମତ ନେଇଯିବା।
ତମେ ଯେମିତି କଥାବାର୍ତ୍ତା ତା ପୂର୍ବରୁ ତ ଦେଖିଲି, ସବୁ ଶୁଣିଲି, ତମ ବଜେଇବାଟା ବି ବହୁତ ଭଲ ଲାଗିଲା। କ'ଣ କେଉଁ ତାଳ ବଜେଇଲ?
ଦାଦରା ତାଲ।
ହଁ, ଭେରିଏସନ୍ ବହୁତ ବଢ଼ିଆ, ମୋତେ ଭଲ ଲାଗିଲା। କ୍ଲାରିଟି ମାନେ କ୍ଲିଅର ଯାହା ବଜେଇଛ, ବାୟାଁ କାମ ଆଉ ବିଭିନ୍ନ ଭେରିଏସନ୍ ଦେଖେଇଛ ତା ଭିତରେ, ଆଉ ଲାଷ୍ଟରେ ବି ଦେଖିଲି ତିଆଇ ମାରିକି ଏଣ୍ଡ କଲ, ସେଇଟା ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ବହୁତ ଭଲ, ଓଭରଅଲ୍ ବହୁତ ଭଲ ହେଇଛି।
ଏପଟେ କାବୁ ଭାଇ ବ୍ୟାକରଣ କଥା କହିଦେଲେ, ଏପଟେ ଆମ ଜଜେସ୍ ମାନେ କ'ଣ ମତାମତ ଦେବେ?
ଏଇ ଆଇଡ଼ିଆ କାହାର ଥିଲା, ତମର ନିଜର ନା ଗୁରୁ କହିଲେ ଏକାଥରେ ଗୋଟେ ତାଳରେ ସବୁ ଭେରାଇଟି ଦେଖେଇବା ପାଇଁ?
ଆକ୍ଚୁଆଲି ମୋ ଗୁରୁଙ୍କ ପାଇଁ ମୁଁ ଏତିକି ବାଟ ଆସିଛି, ନହେଲେ ଆକ୍ଚୁଆଲି କୋରୋନା ଟାଇମ୍ରେ ମୁଁ କିଛି ପ୍ରାକ୍ଟିସ୍ ନଥିଲା। ତ ସିଏ କହିଲେ ତୁ ଯଦି ଚେଷ୍ଟା କରୁଛୁ ଚେଷ୍ଟା କର, ଏଇଟା ବି ତୋର ନିଶ୍ଚିନ୍ତ ତୋ ହାତରେ ହେବ।
ଆଚ୍ଛା, ହଁ, ଯାହା ହଉ ତମେ ଚେଷ୍ଟା କରିଛ ଆଣ୍ଡ ଆମକୁ ବହୁତ ଭଲ ଲାଗିଲା। ଯେତେବେଳେ ଲୋକ ଏଥିରେ କେହି ବୋର୍ ବି ହେବେନି, କାରଣ ତମେ ଗୋଟିଏ ଟାଇପ୍ର ବଜାଉଥିବ ଆଣ୍ଡ ସଡନଲି ସାଙ୍ଗେ ସାଙ୍ଗେ ତମେ ଚେଞ୍ଜ କରୁଥିଲ, ସବୁ ଭେରିଏସନ୍ ଦେଖାଉଥିଲ, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ମୋତେ ଗୋଟେ ଜିନିଷ ଖାଲି ଲାଗୁଛି, ତମେ ତାବଲାର ଯେଉଁ କାମ କରୁଛ, ହାତର ଯେଉଁ ଚାଟା କାମଟା, ମୋତେ ଲାଗୁଛି ଆଉ ଟିକେ ଯଦି ତା ଦେହରେ ଫୋର୍ସ ଆଉ ଟିକେ ରୁହନ୍ତା ନା, ବହୁତ ବଢ଼ିଆ ଲାଗନ୍ତା। ତମର ଏତେ କ୍ଲିଅର ବଜାଉଛ, ଏତେ ବଢ଼ିଆ ବଜାଉଛ, ଖାଲି ସେଇ ଫୋର୍ସଟା ଟିକେ ରହିଲେ ଆହୁରି ଅସମ ଲାଗନ୍ତା। Okay, all the best.
ତମେ ଯେତିକି କ୍ଲିନ୍ କଥା କହୁଛ ସେତିକି କ୍ଲିନ୍ ବଜଉଛ।
Thank you ma'am.
ଯାହା ବି ବଜେଇଲ ସବୁ ବାଣୀ ଗୁଡ଼ା ଶୁଦ୍ଧ ଥିଲା ଆଉ ସବୁ ବୁଝା ପଡ଼ୁଥିଲା। ଆଉ ବାକି ତ ତମେ ତ କ'ଣ କହିଲଣି, ତାବଲା ଫାବଲା ଛାଡ଼ିକି ଆଙ୍କରିଂ ୱାଙ୍କରିଂ କରିବ।
ମୋର ଟିକେ ଇଣ୍ଟରେଷ୍ଟ ବି ଆଙ୍କରିଂ।
ସବୁଥିରେ ଇଣ୍ଟରେଷ୍ଟ ଅଛି। ଖାଇବାରେ ଇଣ୍ଟରେଷ୍ଟ ଅଛି ନା ନାହିଁ?
ହଁ, ସେଇଟା ଫାର୍ଷ୍ଟ।
ସେଇଟା ଫାଷ୍ଟ। କ'ଣ ଖାଇବାକୁ ଭଲ ଲାଗେ?
ମ୍ୟାମ୍, ମୋତେ ଭେଜ୍ ବେଶୀ ଭଲ ଲାଗେ।
ଭେଜ୍ରେ କୋଉଟା?
ଫାର୍ଷ୍ଟ ଓଡ଼ିଆ ଘର ଖାଇବା, ପଖାଳ।
ତମ ବଜେଇବା ବଢ଼ିଆ, ତମ ବ୍ୟକ୍ତିତ୍ୱ ବି ବଢ଼ିଆ, ଭାରି ପ୍ରତ୍ୟୁତ୍ପନ୍ନ ମତି ସମ୍ପନ୍ନ। ସରସ୍ୱତୀ ଆଶୀର୍ବାଦ କରିଛନ୍ତି। ହାତ ବି କଥା କହୁଛି, ପାଟି ବି କଥା କହୁଛି, ଚଞ୍ଚଳ ଆଖି ବି କଥା କହୁଛି। ଟିକେ ବାକି ଟିକେ ଦୁଷ୍ଟ ଅଛ। ସେ କଳାକାର କି କଳାକାର ଯିଏ ଦୁଷ୍ଟ ନୁହଁ, ସେ ମଣିଷ କି ମଣିଷ ଯିଏ କଥାରେ ସ୍ପଷ୍ଟ ନୁହଁ। ତମେ କଥାରେ ବି ସ୍ପଷ୍ଟ, ସ୍ୱଭାବରେ ଦୁଷ୍ଟ, ଆଉ ସବୁଠୁ ବଡ଼ କଥା ହେଲା ତବଲା ବାଦନରେ ଜ୍ୟେଷ୍ଠ ମଧ୍ୟ। ଆଗକୁ ଯା।
ତେବେ ଦର୍ଶକ ବନ୍ଧୁ, ଏଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଧ୍ୟାୟର ଅନ୍ତିମ ପର୍ଯ୍ୟାୟରେ। ତେଣୁ ମୁଁ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ସେମାନେ ଏକାଠି ମଞ୍ଚ ଉପରକୁ ଆସିଯିବେ। ସମସ୍ତ ପ୍ରତିଭା ବର୍ତ୍ତମାନ ମଞ୍ଚ ଉପରେ। ଗୀତ ଗାଇଲା ବେଳେ, ପରଫର୍ମ କଲା ବେଳକୁ, ବାଜା ବଜେଇଲା ବେଳକୁ ସମସ୍ତେ ବହୁତ ଖୁସି ଥିଲେ, କିନ୍ତୁ ଯେତେବେଳେ ଫଳାଫଳ କଥା ଆସିଯାଇଛି ଏବେ ସମସ୍ତେ ପୁରା ଚୁପ୍ ଅଛନ୍ତି, ଟିକେ ଟିକେ ଡରିକି ଅଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ କି ଆଜି ଆମେ ସିଲେକ୍ଟ ହେଇକି ଆଗକୁ ଯିବୁ ନା ଏଠୁ ବିଦା ହେଇକି ଘରକୁ ଯିବୁ। ଏ ମୁହୂର୍ତ୍ତ ସମସ୍ତଙ୍କ ପାଇଁ କଷ୍ଟକର ଥାଏ, କିନ୍ତୁ ନିଷ୍ପତ୍ତି ଆମ ବିଚାରକମାନେ ନେଇସାରିଛନ୍ତି ଆଉ ଫଳାଫଳ ବର୍ତ୍ତମାନ ତାଙ୍କ ହାତରେ।
ତ ମଞ୍ଚରୁ କାହାକୁ ନା କାହାକୁ ବାଦ ଦେବାକୁ ପଡ଼ିବ। ଯେମିତି ତମେମାନେ ସମସ୍ତେ ଆଜି ଭଲ ଦେଲେ ମଧ୍ୟ ଆମେ ଭଲ ଭିତରୁ ସବୁଠୁ ଭଲକୁ ହିଁ ଆଗକୁ ନେଇଛୁ। ବାକି ଯେଉଁମାନଙ୍କୁ ନେଇପାରୁନୁ ସେମାନଙ୍କ ପାଇଁ ଆମେ ଦୁଃଖିତ। ସେମାନେ ଆଦୌ ଭାଙ୍ଗି ପଡ଼ିବନି, ଜୀବନରେ ଯାତ୍ରା ଜାରି ରହିବ। ମୁଁ ପ୍ରଥମେ କହିବି ସୌମ୍ୟା ପ୍ରିୟଦର୍ଶିନୀ, ଦି କଦମ ଆଗକୁ ଆସ। ସତ୍ୟବ୍ରତ ଭୋଳ, ଦି କଦମ ଆଗକୁ ଆସ। ନିହାରିକା ମିଶ୍ର, ଦି କଦମ ଆଗକୁ ଆସ। ବାକି ରହିଲେ ଦୁଇ। ଏ ମଞ୍ଚ ଖୁବ୍ ନିଷ୍ଠୁର ଭାବେ କିଛି ପ୍ରତିଭାଙ୍କୁ ଗ୍ରହଣ କରୁଛି, ଆଉ ବାକି କିଛି ପ୍ରତିଭାଙ୍କର କ'ଣ ହୁଏ ସେ କଥା ଆପଣମାନେ ଜାଣିଛନ୍ତି। ଯେଉଁମାନଙ୍କର ପ୍ରତିଭା ଥାଇ ମଧ୍ୟ ଆମେ ନେଇପାରୁନୁ। ତେବେ ପ୍ରତ୍ୟୁଷା ବେହେରା, ଦି କଦମ ପଛକୁ ଯାଅ। ସ୍ମାରକ ଅନୁରାଗ, ଦି କଦମ ପଛକୁ ଯାଅ। ଆଗକୁ ଯେଉଁ ତିନି ଜଣ ଅଛନ୍ତି ସେମାନେ ଆମ ସହିତ ଅଛନ୍ତି। ବାକି ପଛରେ ଯେଉଁ ଦୁଇ ଜଣ, ଆମେ ଦୁଃଖିତ ଯେ ସେମାନଙ୍କୁ ଆମେ ଏ ମଞ୍ଚରୁ ବିଦା କରିପାରୁନୁ। ସେମାନେ ବି ଆମ ସହିତ ଅଛନ୍ତି। ଆଗକୁ ଆସ।
ସମସ୍ତେ ଆଗକୁ ପଳେଇଲେ, ପଛରେ ରହିଲି ମୁଁ ଏକା। ମୁଁ ତାହେଲେ ପଳଉଛି।
ନାଇଁ, ମୋର ସ୍ମାରକର ମୁହଁଟାକୁ ଦେଖିବାର ଅଛି।
ଦର୍ଶକ ବନ୍ଧୁ, ଦେଖିଲେ ତ ଏ ମଞ୍ଚରେ କେତେବେଳେ କିଛି ବି ଘଟଣା ଘଟିପାରେ। ଆଉ ଆଜିର ଅଧ୍ୟାୟ ତ ପୁରା ବିଶେଷ ଅଧ୍ୟାୟ ଥିଲା। ଏମିତି ବହୁତ କମ୍ ହୁଏ ଯେ ଗୋଟେ ଅଧ୍ୟାୟରେ ସମସ୍ତ ପ୍ରତିଯୋଗୀ ସିଲେକ୍ଟ ହେଇକି ଆଗକୁ ଯିବେ। ତେବେ ସମସ୍ତଙ୍କ ମୁହଁରେ ଖୁସି ଅଛି, ସମସ୍ତେ ହସୁଛନ୍ତି।
ତେଣୁ ଏ ହସ ଖୁସିର ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। ଯିବା ପୂର୍ବରୁ ସମସ୍ତେ ମିଶିକି ଏକାଥରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।